ନମସ୍କାର ଆଜ୍ଞା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖାଇବା ପାଇଁ ଯାଉଛି, ତାହା ଏକ ସମ୍ପୂର୍ଣ୍ଣ ଭାବରେ ମୋ ନିଜର ଅନୁଭୂତି। ମୁଁ ଆଜ୍ଞା ପେଶାରେ ଗୋଟିଏ ଚାଳକ, ଗାଡ଼ି ଚାଳକ। ତ ମୁଁ ନିଜେ ଗୋଟିଏ ଗାଡ଼ି କିଣି ମୁଁ ନିଜେ ଚଲାଉଛି। ଆଉ ସେହି ଗାଡ଼ିର ଆପଣମାନଙ୍କୁ ଯେମିତି ଭଲ ମନ୍ଦ, ଯେମିତିକି ମାଇଲେଜ୍ ଆଉ ଗାଡ଼ିର ପରଫର୍ମାନ୍ସ, ଗାଡ଼ିର କେମିତି ବ୍ୟବହାର ଆଉ ଗାଡ଼ି କେମିତି ମାନେ ଦେଉଛି ଆମକୁ ସୁବିଧା, ସେସବୁ ବାବଦରେ ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓରେ ଦେଖାଇବା ପାଇଁ ଯାଉଛି। ତ ଫାଷ୍ଟ ମୁଁ ଆପଣଙ୍କୁ ମୋର ଗାଡ଼ି ଦେଖାଉଛି, ଚାଲନ୍ତୁ ଦେଖିବା ମୋ ଗାଡ଼ି। ତ ଫାଷ୍ଟ ମୁଁ କହିବା ପାଇଁ ଚାହିଁବି ଯେ ଗାଡ଼ି ଦେଖାଉଛି ମୁଁ ନିଜେ, ମୋର ଭିଡ଼ିଓ ନିଜେ କରୁଥିବାରୁ ଯଦି କୌଣସି ଜାଗାରେ କୌଣସି ସ୍କ୍ରିନ୍ ହଲଚଲ ହେଇଯାଏ, ତାହେଲେ ଦୟାକରି ଟିକେ କ୍ଷମା କରିବେ ପ୍ଲିଜ୍। ଦେଖନ୍ତୁ ଗାଡ଼ି, ମୁଁ ଆପଣମାନଙ୍କୁ ଗାଡ଼ି ଦେଖାଉଛି ବର୍ତ୍ତମାନ। ଗାଡ଼ିର ଇଏ ହେଉଛି ଫ୍ରଣ୍ଟ ଭ୍ୟୁ, ଆପଣଙ୍କୁ ଗାଡ଼ିର ମୁଁ ଦେଖାଇଲି। ବାକି ରହିଲା ଗାଡ଼ି ଏକଦମ ବହୁତ ଭଲ ଗାଡ଼ି ଆଜ୍ଞା। ମୁଁ ୟାକୁ ନେଇଥିଲି 2021 ମସିହା ଡିସେମ୍ବର ମାସରେ ନେଇଥିଲି, ପୁରା ଲାଷ୍ଟରେ, ମାସ ଲାଷ୍ଟରେ ନେଇଥିଲି। ବାକି ଏଇ ଗାଡ଼ିଟି BS6 model ଅଛି ଆଉ ରେନଲ୍ଟର RXT model, ମାନେ ସେକେଣ୍ଡ ଟପ୍ ମଡ଼େଲ୍, ମାନେ ଟପ୍ ମଡ଼େଲର ଦ୍ୱିତୀୟ ନମ୍ବର ଭ୍ୟାରିଆଣ୍ଟରେ ଗଣତି ଏ ଗାଡ଼ି। ଚାଲନ୍ତୁ ଦେଖିବା ୟାର ଆଗ ଦେଖିଲେ, ପଛକୁ ଯିବା। ଦେଖନ୍ତୁ, ପଛ ଭ୍ୟୁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଗାଡ଼ିର ପଛ ଭ୍ୟୁ ଏଇଟା। ହଁ, ଗାଡ଼ିରେ ମୋତେ ମୋ ଗାଡ଼ି ଯେତେବେଳେ ମୁଁ ଆଣିଲି, ସେତେବେଳେ ମୋତେ ଖାଲି ଗାଡ଼ି ମିଳିଥିଲା। ମୁଁ ଏଥିରେ ଗୋଟିଏ ଲଗେଜ୍ କ୍ୟାରିୟର ବି ଲଗେଇଛି। ତ ଏବେ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଦେଖେଇବି ଏହାର ସ୍ପେୟାର ହ୍ୱିଲ୍ କେଉଁଠି ଅଛି। ସ୍ପେୟାର ହ୍ୱିଲ୍ ଦେଖନ୍ତୁ, ସ୍ପେୟାର ହ୍ୱିଲ୍ ଆମର ଡିକିର ପଛପଟରେ ପୁରା ତଳେ ଅଛି। ଏ ଦେଖନ୍ତୁ, ତଳେ ଅଛି ଚକା ଲାଗିକି। ଆଉ ଆପଣ ଖୋଲିବେ କେମିତି, ସିଷ୍ଟମ୍ କେମିତି ଖୋଲିବେ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ତା'ର ନଟ୍ ଅଛି। ସେ ନଟ୍କୁ ଖୋଲିଲେ ଆପଣଙ୍କର ତଳେ ଷ୍ଟେପିନ୍ ଅଟୋମେଟିକଲି ଲୁଜ୍ ହେବ। ଷ୍ଟେପିନ୍ ଅଟୋମେଟିକଲି ଲୁଜ୍ ହେଲେ ଆପଣ ଚକା କାଢ଼ିପାରିବେ। ବାକି ରହିଲା ଜ୍ୟାକ୍, ଜ୍ୟାକ୍ ବି ମୁଁ ଆପଣଙ୍କୁ ଦେଖେଇବି ଜ୍ୟାକ୍ କେଉଁଠି ରହୁଛି। ହଁ, ଜ୍ୟାକ୍ ଗୋଟେ ଅସୁବିଧା ଜାଗାରେ ରହୁଛି, ତେଣୁକରି ପ୍ରାୟ ଲୋକ ଜାଣିପାରନ୍ତିନି ଟ୍ରାଇବର୍ ଗାଡ଼ିର ଜ୍ୟାକ୍ କେଉଁଠି ରହୁଛି ବୋଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଜ୍ୟାକ୍ ବି ଦେଖେଇବି, ଜ୍ୟାକ୍ କେଉଁଠି ରହୁଛି। ମୁଁ କିନ୍ତୁ ତାକୁ କାଢ଼ି ଆଣିଛି, ମୁଁ କାଢ଼ି ଆଣିକି ମୋର ଡିକିରେ ରଖିଦେଇଛି। କିନ୍ତୁ ଜ୍ୟାକ୍ ଦେଖନ୍ତୁ, ଜ୍ୟାକ୍ କେଉଁଠି ରହୁଛି। ଜ୍ୟାକ୍ ରହୁଛି ଆମର ସେକେଣ୍ଡ ସିଟ୍, ମିଡ଼ିଲ୍ ସିଟ୍ର ବଡ଼ ସିଟ୍ ଯେଉଁଟା ସେକେଣ୍ଡ ସିଟ୍, ସେକେଣ୍ଡ ସିଟ୍ର ତଳେ ରହୁଛି। ଏଇ ତଳେ ଏଇଠି ରହୁଛି, ଏଇ ତଳେ ହିଁ ରହୁଛି ତା'ର। ଏଇ ତଳେ ଆପଣ ଏଇ ତଳ ସିଟ୍ର ତଳେ ହିଁ ରହୁଛି। ତାପରେ ଚାଲନ୍ତୁ ଯିବା, ଆମେ ଦେଖିବା ଏହାର ଇଣ୍ଟେରିୟର ଡିଜାଇନିଂ, ଇଣ୍ଟେରିୟର ସବୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ଇଣ୍ଟେରିୟର। ଫାଷ୍ଟ କଥା ହେଲା, ଇଣ୍ଟେରିୟର ଡିଜାଇନିଂରେ ରେନଲ୍ଟ ବହୁତ ଭଲ ସୁନ୍ଦର କରିଛି ଗାଡ଼ିକି। ଦେଖନ୍ତୁ, ତା'ର ନିଜର ମ୍ୟୁଜିକ୍ ସିଷ୍ଟମ୍ ଆଡ଼େଡ଼ କରିକି ଦେଇଛନ୍ତି ସେମାନେ। ସ୍ପିକର, ମ୍ୟୁଜିକ୍ ସିଷ୍ଟମ୍ ସବୁ ସହ ସେମାନେ ଆଡ଼େଡ଼ କରିକି ଦେଇଛନ୍ତି। ବାକି ରହିଲା ଆପଣଙ୍କର ଟପ୍ ଭେରିଆଣ୍ଟ ଠାରୁ ଯେହେତୁ ଇଏ ଟିକେ ଡାଉନ୍, ତେଣୁକରି ୟାର ଡିଫଗର୍, ମିନ୍ସ ପଛପଟରେ ଗୋଟେ କୁହୁଡ଼ି ନ ହେବା ପାଇଁ ଗୋଟେ ଆମର ଡିଫଗର୍, ସେଇଟା ନାହିଁ। ଆଉ ଅଟୋମେଟିକ୍, ମୋର ଏଇଟା ଗିଅର୍ ବାଲା ମୁଁ ଆଣିଛି, ଯେହେତୁ ମୋର ଟ୍ୟାକ୍ସିରେ ୟୁଜ୍ ହେଉଛି, ମୁଁ ତେଣୁକରି ଗିଅର୍ ବାଲା ଆଣିଛି। ହଁ, ଗିଅର୍ ବାଲା ଆଣିବା ଏଇଥିପାଇଁ ଯେ ମୋତେ ଅଟୋମେଟିକ୍ ଚଲେଇବା ପାଇଁ ଟିକେ ଅଟୋମେଟିକ୍ରେ ତେଲ ମାଇଲେଜ୍ ଟିକେ କମ୍ ଆସେ, ତେଣୁକରି ମୁଁ ଟ୍ରାନ୍ସମିସନ୍ ହିସାବରେ ଗିଅର୍ ବାଲା ଆଣିଛି। ହଁ, ତ ଚାଲନ୍ତୁ ଦେଖିବା ଏବେ ୟାର ଏସି। ଏସି ରହିଲା, ଆଗରେ ରହିଲା ଆପଣଙ୍କର ଭେଣ୍ଟ ଏସି, ଆପଣଙ୍କର ପର୍ସନାଲ୍ ଆଗ ପାଇଁ ଧରନ୍ତୁ ପର୍ସନାଲ୍। ତାପରେ ସେକେଣ୍ଡ ଭେଣ୍ଟ ରହିବ ଆପଣଙ୍କର ଏଇ ମିଡ଼ିଲରେ। ମୁଁ ତାକୁ ଲୁଚେଇ ଦେଇଛି କାରଣ ଧୂଳିମଳି ହେଇଯାଉଛି। ମିଡ଼ିଲର ସିଟ୍ ମିଡ଼ିଲରେ ଗୋଟେ ଜାର୍ ଅଛି, ମାନେ ଆମର ଯେଉଁଟା କହନ୍ତି ଗ୍ଲୋ ବକ୍ସ, ଗୋଟେ ଛୋଟ ଗ୍ଲୋ ବକ୍ସ ଅଛି, cooling glow box। Cooling glow box ସାଇଡ଼୍ରେ ରହିଛି। ଏଇଟା ଗୋଟେ କୁଲିଂ ଗ୍ଲୋ ବକ୍ସ ଦେଇଛି ସେ, ଆପଣମାନେ ଜିନିଷପତ୍ର ରଖିପାରିବେ କୁଲିଂ ଗ୍ଲୋ ବକ୍ସରେ। ବାକି ରହିଲା ଡବଲ୍ ଗ୍ଲୋ ବକ୍ସ ଆପଣଙ୍କର ଏଥିରେ ଦେଇଛି। ଏଇଟା ଗୋଟେ ଗ୍ଲୋ ବକ୍ସ ଦେଇଛି, ବାକି ଏଇଟା ଗୋଟେ ଗ୍ଲୋ ବକ୍ସ ଦେଇଛି, ଦୁଇଟା ଗ୍ଲୋ ବକ୍ସ ଦେଇଛି। ତାପରେ ପଳେଇବା ଆମେ ଯିବା ବର୍ତ୍ତମାନ ମିଡ଼ିଲକୁ, ମଝି ସିଟ୍କି ଯିବା। ମଝି ସିଟ୍ରେ ଆପଣ ଦେଖନ୍ତୁ, ତିନି ଜଣ ବସିବା ପାଇଁ ଅତି ସୁନ୍ଦର ଭାବରେ ସଜେଇଛି ଗାଡ଼ିକି। ମଝି ସିଟ୍ରେ ଅତି ସୁନ୍ଦର ଭାବରେ ସଜା ହେଇଛି ଗାଡ଼ିକି।
କମ୍ପାନୀ ସଜେଇକି ଦେଇଛି ସେଇଭଳିଆ ମଝି ସିଟ୍ରେ। ଆଉ ମଝି ସିଟ୍ ଲୋକଙ୍କ ପାଇଁ ଅସୁବିଧା ନ ହେବା ପାଇଁ ଏସିର ବି ଭେଣ୍ଟ ସୁବିଧା ଅଛି। ଆପଣ ନିଜେ ଚାହିଁଲେ ଏସି ଭେଣ୍ଟକୁ ବି ଆପଣ ଆଡ଼କୁ ଆଡ଼ଜଷ୍ଟ କରିକି ଥଣ୍ଡା ପାଇପାରିବେ। ବାକି ଏବେ ଚାଲନ୍ତୁ ଯିବା ପଛକୁ। ପଛ ସିଟ୍ର କେମିତି ଆରେଞ୍ଜମେଣ୍ଟ କ'ଣ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପୁସ୍ ବ୍ୟାକ୍ ସିଟ୍, ପଛକୁ ଯିବା ପାଇଁ ଜଣେ ଲୋକ ଯଦି ପଛକୁ ଯିବେ, ତାହେଲେ ଏଇ ସିଟ୍ଟାକୁ ଆପଣ ଫୋଲ୍ଡ କରି ଏ ବାଟରେ ପଛକୁ ଯିବେ। ମୁଁ ସିଟ୍ ମୋର ବନ୍ଦ କରିକି ରଖିଛି, ଯେହେତୁ ମୋର ଯେତେବେଳେ ଦରକାର ପଡ଼ୁନି, ମୁଁ ସିଟ୍ଟାକୁ ବନ୍ଦ କରି ଘୋଡ଼େଇକି ରଖେ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଟ୍ ଖୋଲିକି ଦେଖେଇବି, ଚାଲନ୍ତୁ ଦେଖିବା। ବଟ୍ ଯିବାର ପ୍ରବେଶ ଦ୍ୱାର ଯେଉଁଟା ଯେ କେମିତି ଯିବେ, ଏ ବାଟ ଦେଇକି ଯିବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁଣି ପ୍ରବେଶ କରିବେ, ଚାଲନ୍ତୁ। ସିଟ୍ ଯେହେତୁ ମଇଳା ହେଇଯାଉଛି, ପଛ ସିଟ୍ ଏତେ ୟୁଜ୍ ରହୁନି, ତେଣୁକରି ମୁଁ ପଛ ସିଟ୍ ସବୁବେଳେ ଘୋଡ଼େଇକି ରଖେ। ବାକି ଏସି ଭେଣ୍ଟ ଗୁଡ଼ାକ, ମୁଁ ଏବେ ଆସିଥିଲି ଡ୍ୟୁଟିରେ, ତେଣୁକରି ଏସି ଭେଣ୍ଟ ବି ମୁଁ ବନ୍ଦ କରିଦିଏ, କାହିଁକିନା ଡଷ୍ଟ ନ ପଶିବା ପାଇଁ। ଦେଖନ୍ତୁ, ପଛରେ ବି ସୁବିଧା କରିଛି। କୌଣସି ପଛ ଲୋକ ଯେଉଁ ଦୁଇ ଜଣ ବସିବେ, ତାଙ୍କ ପାଇଁ ବି ବଢ଼ିଆ ସୁବିଧା କରିଛି। ଏସିର ଭେଣ୍ଟ ବି ସୁବିଧା ରଖିଛନ୍ତି। ଏଇଟା କେବଳ ଆପଣଙ୍କୁ ସେକେଣ୍ଡ ଟପ୍ ମଡ଼େଲ୍ ଆଉ ଟପ୍ ମଡ଼େଲରେ ମିଳେ, ବଟ୍ ତାର ଯେଉଁ RXC ଆଉ RXL ମଡ଼େଲରେ ଏଇଟା ମିଳେ ନାହିଁ, ଏ ଫ୍ୟାସିଲିଟି ମିଳେ ନାହିଁ। ଏଇ ଦୁଇଟା ଆଡ଼େଡ଼ ରହୁଛି ଗାଡ଼ିର RXT ଆଉ RXZ ମଡ଼େଲରେ। ବାକି ଚାଲନ୍ତୁ, ଆମେ ସିଟ୍ର ଆରେଞ୍ଜମେଣ୍ଟ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ସିଟ୍ ଦୁଇଟିକ ଫୋଲ୍ଡ ହେଇକି ପଡ଼ିଛି। ମୁଁ ବର୍ତ୍ତମାନ ଫାଷ୍ଟ ସିଟ୍, ଏପଟ ସିଟ୍ଟାକୁ ଉଠେଇବି। ଫାଷ୍ଟ ସିଟ୍ ଲଗେଇଲି, ସେକେଣ୍ଡ ସିଟ୍ ବି ଲଗେଇଲି। ବାକି ଚାଲନ୍ତୁ, ଆମେ ବର୍ତ୍ତମାନ ସିଟ୍ ଲାଗିଗଲା ଗାଡ଼ିରେ। ଆପଣ ଏଇ ସିଟ୍ଟାକୁ ଆଗ ଫୋଲ୍ଡ କରିବେ, ତାପରେ ଏମିତି ଚଢ଼ି ଏମିତି ବସିଲେ, ପୁରା ବସିଲେ। ଭେଣ୍ଟ ରହିଲା ଆପଣଙ୍କର, ଦେଖନ୍ତୁ, ଭେଣ୍ଟ ରହିଲା ମୁହଁ ସିଧାରେ। ଆପଣ ଗାଡ଼ିର ପଛ ସିଟ୍ରେ ବସୁଛନ୍ତି। ବାକି ଚାଲନ୍ତୁ ଦେଖିବା ଏବେ କେମିତି ଓହ୍ଲେଇବା। ଏବେ ଆମେ ଓହ୍ଲେଇବା। ଓହ୍ଲେଇବା ଆଉ ବସିବା ବହୁତ ଆରାମଦାୟକ। ଓହ୍ଲେଇ ବି ପଡ଼ିଲେ। ଏବେ ଦେଖିଲେ ତ, ଏଇଟା ଇଣ୍ଟେରିୟର ଦେଖିଲେ। ବାକି ଚାଲନ୍ତୁ ଦେଖିବା ଇଞ୍ଜିନ୍। ଆପଣ ଫୋଲ୍ଡିଂ କରିବେ। ଦେଖନ୍ତୁ, ଏ ସିଟ୍ କେମିତି ଫୋଲ୍ଡିଂ କରିଦେଲେ, ଏ ସିଟ୍ କେମିତି ଫୋଲ୍ଡିଂ କରିଦେଲେ, ପୁଣି ସେ ଫୋଲ୍ଡିଂ ହେଇଗଲା। ଆପଣ 5 ସିଟର୍ କରିପାରିଲେ। ଏଇଟା 7 ସିଟର୍ ହେଇପାରିଲା, ବନ୍ଦ କରିଦେଲେ ଏଇଟା 5 ସିଟର୍ ହେଇଗଲା। ଆପଣ ଯଦି ଚାହିଁବେ, ଏ ସିଟ୍ ଦୁଇଟାକ ପୁରା ଖୋଲି ହେବ। ଖୋଲିକି ଆପଣ ଘରେ ରଖିକି ଏଠି 620 ଲିଟରର ଆପଣଙ୍କର ଯେଉଁ ବୁଟ୍ ସ୍ପେସ୍ ମିଳୁଛି, ଆପଣ ସେଥିରେ କୌଣସି ଲଗେଜ୍, କୌଣସି ଆପଣଙ୍କର ଯେକୌଣସି ଜିନିଷ ହେଉ, ଆପଣ ନେଇକି ଯାଇପାରିବେ। ଚାଲନ୍ତୁ ଯିବା, ଇଞ୍ଜିନ୍ ଦେଖିବା। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଇଞ୍ଜିନ୍ ଖୋଲି ଦେଇଛି। ଇଞ୍ଜିନ୍ ଆପଣମାନଙ୍କୁ କିଛିଟା ଜିନିଷ କହିବି, କାହିଁକିନା ଏବେ ବର୍ଷା ହେଇଥିଲା 2 ଦିନ ତଳେ, ମୁଁ ଆଉ ଗାଡ଼ି ଇଞ୍ଜିନ୍ ସର୍ଭିସ୍ କରିନି। ତ ଇଞ୍ଜିନ୍ ସର୍ଭିସ୍ ନିହାତି ଚାହୁଁଛି। ଗାଡ଼ି ମଳି ବି ହେଇଛି, ଧୂଳି ବି ହେଇଛି। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇଟା ଗୋଟେ ଛୋଟିଆ ଇଞ୍ଜିନ୍, 999, ମାନେ 1.0 ଲିଟର ଇଞ୍ଜିନ୍। ତେଣୁକରି ଏ ଗାଡ଼ିକୁ ଆପଣ ଯେତେ ସ୍ମୁଥଲି ୟୁଜ୍ କରିବେ, ସେତେ ଭଲ ମାଇଲେଜ୍ ଦେଖାଇବ ଆଉ ସେତେ ପରଫର୍ମାନ୍ସ ଭଲ ରହିବ ଆଉ ଗାଡ଼ିର ଲଙ୍ଗଜିଭିଟି ବି ଭଲ ଯିବ। ଏଇଟା ହେଉଛି ରେନଲ୍ଟର ଗ୍ୟାରେଣ୍ଟି। ଆଉ ଏ ଗାଡ଼ିକୁ ଯଦି ଆପଣ ଯେମିତିକି ଦୌଡ଼େଇବେ, ଜୋର ଆକ୍ସିଲେସନ୍ କରିବେ, ଯେମିତିକି ଜୋର ରେସିଂ ଲଗେଇବେ, ତ ଏସବୁ ଗାଡ଼ିରେ ରେସିଂ ଲଗେଇବା ପାଇଁ ଇଏ ଉପଯୋଗ୍ୟ ନୁହେଁ। ଯେହେତୁ 1.0 ଇଞ୍ଜିନ୍, ମାନେ 1 ଲିଟର ଇଞ୍ଜିନ୍ ରହୁଛି 1000 ସିସିର, ତେଣୁକରି ୟାକୁ ଯେତେ ସ୍ମୁଥଲି, ଯେତେ ଧୀରେ ଚଲେଇବେ, ଗାଡ଼ି ସେତେ ଭଲ ପରଫର୍ମାନ୍ସ ଆପଣଙ୍କୁ ଦେବ। ବାକି ରହିଲା, ଚାଲନ୍ତୁ ଆମେ ଯିବା ମାଇଲେଜ୍ ବୋର୍ଡ଼କୁ ଯିବା। ମାଇଲେଜ୍ ବୋର୍ଡ଼ରେ ଦେଖିବା କେତେ କ'ଣ ମାଇଲେଜ୍ ଦେଖାଉଛି। କାହିଁକି ନା ଲୋକମାନେ କମ୍ପ୍ଲେନ୍ ଆଣୁଛନ୍ତି ଯେ ରିଲାଏନ୍ସ କୁଆଡ଼େ, ରେନଲ୍ଟ ଗାଡ଼ି କୁଆଡ଼େ ଦେଉନାହିଁ ଭଲ ମାଇଲେଜ୍। ତ ମୁଁ ଆପଣଙ୍କୁ ମୋର ମାଇଲେଜ୍ ବୋର୍ଡ଼ ଦେଖେଇବି। ବାକି ମୁଁ ରିଲାଏନ୍ସରେ ତେଲ ପକାଏ, ବାକି ଭାରତ ପେଟ୍ରୋଲ ପମ୍ପରେ ତେଲ ପକାଏ। ଏଇ ଦୁଇଟା ଟାଙ୍କିରେ ମୁଁ ତେଲ ପକାଏ। ଆଉ ବାକି ରହିଲା ମାଇଲେଜ୍ ବୋର୍ଡ଼। ମାଇଲେଜ୍ ଆପଣଙ୍କ ଡ୍ରାଇଭିଂ ଉପରେ ନିର୍ଭର କରେ। ଆପଣ ଯେମିତି ଡ୍ରାଇଭିଂ କରିବେ, ଆପଣଙ୍କ ଡ୍ରାଇଭିଂ ଉପରେ ମାଇଲେଜ୍ ନିର୍ଭର କରେ। ଚାଲନ୍ତୁ ମାଇଲେଜ୍ ବୋର୍ଡ଼କୁ ଯିବା, ଦେଖିବା ମାଇଲେଜ୍ କେତେ କ'ଣ ଆସୁଛି ବର୍ତ୍ତମାନ ସୁଦ୍ଧା ଏସିରେ। ମୁଁ ଭୁବନେଶ୍ୱରରୁ ଆସିଥିଲି ଖଲିକୋଟ। ଖଲିକୋଟରେ ମୁଁ ଛାଡ଼ିଲି କଷ୍ଟମରକୁ। ଖଲିକୋଟରୁ ମୁଁ ଛାଡ଼ିକି ମୁଁ ଆପଣଙ୍କୁ ବର୍ତ୍ତମାନ ଏସିର ଦେଖେଇବି କେତେ ମାଇଲେଜ୍ ଦେଖାଉଛି ଗାଡ଼ି ଅନ୍ ରୋଡ଼ NH 16 ଉପରେ। ମୁଁ ଆସିଲି ଡାଇରେକ୍ଟଲି ଖଲିକୋଟରେ ଡ୍ରପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ସୁଦ୍ଧା ମୁଁ ତେଲ ପକାଇବା ଠାରୁ 100 କିଲୋମିଟର ଗାଡ଼ି ମୁଁ ରନିଂ କରିଛି। ଆଉ ତେଲ ମୁଁ ପକାଇଥିଲି ଖୋର୍ଦ୍ଧା ପାଖାପାଖି ତେଲ ପକାଇଥିଲି। ମୁଁ ତେଲ ଗାଡ଼ିରେ ପକାଇଥିଲି 1350 ଟଙ୍କାର ତେଲ ମୁଁ ପକାଇଥିଲି। ବାକି ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ ମାଇଲେଜ୍ ଦେଉଛି 5 ଲିଟର 2 ପଏଣ୍ଟ ତେଲ ସରିଛି 100 କିଲୋମିଟରରେ। ମାଇଲେଜ୍ ଅଛି 19.2 ଅନ୍ ଏସି, ଅନଲୋଡ଼େଡ଼, 6 ଜଣ ଲୋକ ପ୍ଲସ୍ ଦୁଇଟା ଲଗେଜ୍, ଦୁଇଟା ବଡ଼ ବଡ଼ ଲଗେଜ୍ କ୍ୟାରିୟରରେ ଥିଲା। ତା ସହିତ ବର୍ତ୍ତମାନ 19.2 ଦେଖେଇଛି ଗାଡ଼ି। ମୋର ଆପ୍ରୋକ୍ସିମେଟ୍ ସ୍ପିଡ଼ ରହିଲା 70ରୁ 75 ଭିତରେ। ମୁଁ ଆସିଲି, ତାପରେ ବର୍ତ୍ତମାନ ମୁଁ ଏଇଠାରୁ ଭୁବନେଶ୍ୱର ଯିବି, ଆପଣଙ୍କୁ ସେଇଟା ବି ରିଡ଼୍ କରେଇବି, ଆପଣଙ୍କୁ ଭୁବନେଶ୍ୱରଠି ଦେଖେଇବି କେତେ ମୋର ଗାଡ଼ି ଦେଖାଉଛି। ମୁଁ ଗାଡ଼ି 70 75 ଭିତରେ ଗାଡ଼ି ଚଲାଏ, ମୁଁ ଅଧିକା ସ୍ପିଡ଼ ଚଲାଏ ନାହିଁ। ଦେଖିଲେ ତ ମାଇଲେଜ୍ ବୋର୍ଡ଼, ମାଇଲେଜ୍ ବୋର୍ଡ଼ ଦେଖିଲେ, ମାଇଲେଜ୍ ବୋର୍ଡ଼ ଦେଖିଲେ। ବର୍ତ୍ତମାନ ଗାଡ଼ି ମୋର କେତେ କିଲୋମିଟର ଯିବ ସେଇଟା ବି ଆପଣଙ୍କୁ କହିବ। ଗାଡ଼ି ମୋର ଏତେ ତେଲ ଯେତିକି ଅଛି ବର୍ତ୍ତମାନ 210 କିଲୋମିଟର ଏଇ ରେଞ୍ଜରେ ଯିବା ପାଇଁ ସେ ମୋତେ ମିଟର ବୋର୍ଡ଼ ବର୍ତ୍ତମାନ ଡିସପ୍ଲେ କରୁଛି। ତ କେତେ କିଲୋମିଟର ଯିବ ସେଇଟା ସେ ମୋତେ ଡିସପ୍ଲେ କରୁଛି। କିନ୍ତୁ ତା ଭିତରେ ଆପଣ ଧରି ରଖନ୍ତୁ 30 କିଲୋମିଟର ମାଇନସ୍ କରନ୍ତୁ, 180 କିଲୋମିଟର, 190, 180 କିଲୋମିଟର ତ ମିନିମମ୍ ଯିବ ଗାଡ଼ି, 180ରୁ 190 କିଲୋମିଟର ଯିବ। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଦେଖିବା କେତେ ମାଇଲେଜ୍ ଦେଖାଉଛି ନନ୍ ଏସିରେ। ଚାଲନ୍ତୁ, ମୁଁ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ଏବେ ଆପଣଙ୍କୁ ଦେଖାଉଛି ମୋର 10 ଲିଟର 800 ml petrol ପଡ଼ିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲ୍ ମାଇଲେଜ୍ କେତେ ଦେଖେଇଲା ଗାଡ଼ି। ମୁଁ ଆସିଲା ବେଳକୁ ନନ୍ ଏସିରେ ଆସିଲି, ତ ଦେଖନ୍ତୁ ମାଇଲେଜ୍ ଆସିଛି 21.3। ଆପଣଙ୍କ ଆଗରେ ମୁଁ ରଖିଛି ଏଠି 21.3 ଆସିଛି ମାଇଲେଜ୍। ଆଉ ଗାଡ଼ିରେ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ 110 କିଲୋମିଟର ପାଇଁ ରେଞ୍ଜ ଅଛି ତେଲ। ବର୍ତ୍ତମାନ 110 କିଲୋମିଟର ପାଇଁ ରେଞ୍ଜ ଦେଖୁଛି, କିନ୍ତୁ ଲୋକାଲରେ ତ କେବେ ବି ମାଇଲେଜ୍ ଆସିବନି 21। ଆପଣ ଧରି ନିଅନ୍ତୁ ଲୋକାଲରେ ଏସି ୱିଥ୍ ଏସି 14 ଆସିବ ଗାଡ଼ି, କାହିଁକିନା ମୋ ଗାଡ଼ି 14 ଦେଉଛି ଗାଡ଼ି ବର୍ତ୍ତମାନ ଲୋକାଲରେ ଏସିରେ, ନନ୍ ଏସିରେ 15 ଦେଉଛି। ବଟ୍ ମେନ୍ ରୋଡ଼ରେ ଆପଣ ତ ଦେଖିଲେ ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଲି ପୁରା, ତ ମାଇଲେଜ୍ ଆସିଛି 21.3। ଆଉ ଆପଣଙ୍କୁ ଦେଖେଇଥିଲି ସେତେବେଳେ ଲୋଡ଼େଡ଼ ଗାଡ଼ି ଏସିରେ ଯାଇଥିଲି ମୁଁ, ଦେଖେଇଥିଲା 19.4 ସମଥିଙ୍ଗ ଦେଖେଇଥିଲା। ତ ଆପଣମାନେ ଏଥିରୁ ଦେଖନ୍ତୁ କେତେ ମାଇଲେଜ୍ ଦେଖାଉଛି, ଗାଡ଼ି କେମିତି ଚଲେଇବେ, କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଏଇ ଡିସ୍କସନ୍ଟା କରିକି ବୁଝେଇଲି। ତ ଆପଣ ନିଜେ ଡିସାଇଡ଼୍ କରନ୍ତୁ କେମିତି ଗାଡ଼ି ଚଲେଇବେ। ହେଲା ଗାଡ଼ି ବାବଦରେ ମୁଁ ଆପଣଙ୍କୁ ଯେତିକି ଜିନିଷ ଦେଖେଇଲି, ଏଇଟା ମୋର ନିଜର ଅନୁଭୂତି, ମୋ ଅନୁଭବ। ମୁଁ ନିଜେ ଗାଡ଼ି ଚଲାଏ, ମୁଁ ନିଜ ଗାଡ଼ିକି ମୁଁ ନିଜେ ମେଣ୍ଟେନ୍ କରି ରଖେ by proper kilometre, proper ସବୁ ମେଣ୍ଟେନାନ୍ସ, ଯେମିତି ମୋ ଫିଲ୍ଟର, ମୋବିଲ, ଅଏଲ୍ ଚେଞ୍ଜ ସବୁ କିଛି ମୁଁ ଟାଇମଲି କରେ। ସବୁ କିଛି ମୋର ଟାଇମଲି ବି ସେମାନେ ରେନଲ୍ଟ ସୋରୁମ୍ରୁ ସେମାନଙ୍କର ଫୋନ୍ ଆସିବା ଦ୍ୱାରା ମୁଁ ଯାଇକି ଗାଡ଼ି ମୋର ସବୁବେଳେ ଦେଖାଏ। ଆପଣଙ୍କୁ ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ ଆଉ ଜଣେଇବେ ମୋତେ ଟିକେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ମୋ ତରଫରୁ। ଆଉ ବାକି ଗାଡ଼ି ଚଲାଉଛନ୍ତି, ଗାଡ଼ି ଧୀରେ ଚଲାନ୍ତୁ, ଦ୍ରୁତ ଗତି ମହାବିପତ୍ତି, ତେଣୁକରି ଗାଡ଼ି ଦେଖିକି ଦେଖି ଚାହିଁ ଚଲାନ୍ତୁ। ଆଜିକାଲି ଗାଡ଼ିର ପରିମାଣ ବହୁତ ହେଇଗଲାଣି। ଆପଣମାନେ ଗାଡ଼ି ଚଲାଇଲା ବେଳେ ସର୍ବଦା ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସିଟ୍ ବେଲ୍ଟର ୟୁଜ୍ ନିହାତି କରନ୍ତୁ। ପାଖରେ ଯଦି ଛୁଆ ବସୁଛନ୍ତି ତାଙ୍କୁ ପଛକୁ ଛାଡ଼ି ଦିଅନ୍ତୁ, ଆଗରେ କୌଣସି ଛୁଆଙ୍କୁ ବସାନ୍ତୁ ନାହିଁ। ହଁ, ଆଗରେ ଛୁଆ ବସିଲେ ଆପଣ ଡିଷ୍ଟର୍ବାନ୍ସ ହେବେ। ତେଣୁକରି ଆପଣ ପ୍ଲିଜ୍ ଦୟାକରି ଏଇ ମୋର ଯେଉଁ ଏଇ ଛୋଟିଆ ଦୁଇ ଚାରି ପଦ କଥା ଫଲୋ ଅପ୍ କରନ୍ତୁ। ଆଉ ଗାଡ଼ିର ପେପର ପତ୍ର ସବୁବେଳେ ଅପ୍ ଟୁ ଡେଟ୍ ରଖନ୍ତୁ, ଗାଡ଼ି ସ୍ପିଡ଼ ଲିମିଟ୍ ଭିତରେ ଗାଡ଼ି ଚଲାନ୍ତୁ, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।